ଦୁଇ ଲାଞ୍ଚୁଆ ଯନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। 60,000 ଟଙ୍କା ଲାଞ୍ଚ ନେବାବେଳେ ଦୁଇ ଯନ୍ତ୍ରୀ ଗିରଫ ହୋଇଛନ୍ତି। ଉଦଳା ଉଠା ଜଳସେଚନ ବିଭାଗର ଦୁଇ ଯନ୍ତ୍ରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଏସ୍ଡିଓ ହରେକୃଷ୍ଣ ସିଂହ ଏବଂ ଜେଇ ସୁବ୍ରତ ମହାନ୍ତି ଗିରଫ ହୋଇଛନ୍ତି। 42 ଲକ୍ଷର ବିଲ୍ ପାସ୍ କରାଇବା ପାଇଁ ଠିକାଦାରଙ୍କ ଠାରୁ ଲାଞ୍ଚ ନେଉଥିଲେ। ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ଦୁଇ ଲାଞ୍ଚୁଆ ଯନ୍ତ୍ରୀଙ୍କୁ ଧରିଛି ଭିଜିଲାନ୍ସ। 60,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଦୁଇ ଯନ୍ତ୍ରୀ ଗିରଫ ହୋଇଛନ୍ତି। ଉଦଳା ଉଠା ଜଳସେଚନ ବିଭାଗର ଦୁଇ ଯନ୍ତ୍ରୀଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ତେବେ ଏସ୍ଡିଓ ହରେକୃଷ୍ଣ ସିଂହ ଏବଂ ଜେଇ ସୁବ୍ରତ ମହାନ୍ତି ଗିରଫ ହୋଇଛନ୍ତି। 42 ଲକ୍ଷ ଟଙ୍କାର ବିଲ୍ ପାସ୍ କରାଇବା ପାଇଁ ଠିକାଦାରଙ୍କ ଠାରୁ ଲାଞ୍ଚ ନେଉଥିଲେ। ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ରେ ବାରିପଦାରୁ ଆମ ସହଯୋଗୀ ମାଣିକଲାଲ ପାଣି ଯୋଡ଼ି ହେଉଛନ୍ତି। ମାଣିକଲାଲ, ଏ ସରକାରୀ ବାବୁଙ୍କର ଲୋଭ ଅଧିକ ବଢ଼ି ଚାଲୁଛି ଦିନକୁ ଦିନ ଆମେ ଦେଖୁଛେ, କାରଣ କୌଣସି ବିଲ୍ ପାସ୍ କରାଇବା ପାଇଁ ଯଦି ଏତେ ଟଙ୍କାର ଲାଞ୍ଚ ନେଉଛନ୍ତି, ଏ କେମିତି କ'ଣ ଟ୍ରାପ୍ କରିଥିଲେ ଭିଜିଲାନ୍ସ ଟିମ୍ ଏମାନଙ୍କୁ?
ଦେଖନ୍ତୁ, ପ୍ରକୃତରେ ସରକାର ଯେତେ ସଚେତନ କରୁଛନ୍ତି, ଭିଜିଲାନ୍ସ ସପ୍ତାହ ପାଳନ କରାହଉଛି, ସରକାରୀ ଅଧିକାରୀମାନଙ୍କୁ ସଚେତନ କରାହଉଛି, ତାପରେ ମଧ୍ୟ ଲୋଭ ଛାଡୁନାହିଁ। ଦୁଇ ଜଣ ଯନ୍ତ୍ରୀ ଏକା ସାଙ୍ଗରେ ଟଙ୍କା ନେବା ପାଇଁ ସ୍ଥିର କରିଥିଲେ। ପୂର୍ବ ଯୋଜନା ମୁତାବକ ଆଜି ଭିଜିଲାନ୍ସ ସେମାନଙ୍କୁ ରଙ୍ଗେ ହାତ ଧରିଛି। ତାଙ୍କଠାରୁ ଟଙ୍କା ମଧ୍ୟ ଜବତ କରାଯାଇଛି। ଦୁଇ ଜଣ ଅଧିକାରୀ, ଉଦଳା ଉଠା ଜଳସେଚନ ବିଭାଗର ଦୁଇ ଜଣ ଯନ୍ତ୍ରୀ, ଜଣେ ଏସଡିଓ, ଜଣେ ଜେଇ। ସ୍ଥାନୀୟ ଅଞ୍ଚଳ ଉଦଳା ଅଞ୍ଚଳରେ ଯେଉଁ ଲିଫ୍ଟ ଉଠା ଜଳସେଚନ ଯେଉଁ ପ୍ରକଳ୍ପ ସବୁ କାର୍ଯ୍ୟ ହେଉଛି, ତାର ଲକ୍ଷ ଲକ୍ଷ ଟଙ୍କା ବିଲ୍ ମଧ୍ୟ ବାରିପଦାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟରେ ଏସବୁ ଫାଇନାଲ ବିଲ୍ ହୁଏ। ଏବଂ ଆଜି ଏଇ ଦୁଇ ଅଧିକାରୀ ବାରିପଦା ଆସିଥିଲେ। ଏକ୍ଜିକ୍ୟୁଟିଭ ବାରିପଦାର ଯେଉଁ କାର୍ଯ୍ୟାଳୟ ରହିଛି, ସେଇଟାରେ ହିଁ ଟଙ୍କା ନେବା ପାଇଁ ଠିକାଦାରଙ୍କୁ କହିଥିଲେ। ପୂର୍ବ ଯୋଜନା ମୁତାବକ ଠିକାଦାର ମାନେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ଆଜି ଭିଜିଲାନ୍ସ ବାରିପଦା ୟୁନିଟ୍ ଦୁଇ ଜଣଙ୍କୁ ରଙ୍ଗେ ହାତ ଗିରଫ କରିଛି। ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟରେ ରଖାଯାଇଛି ଏବଂ ଅଧିକ ସୂଚନା ଯେ ସେମାନଙ୍କ ଘରେ ମଧ୍ୟ ସର୍ଚ୍ଚ କରାଯାଉଛି। ଭିଜିଲାନ୍ସ ୟୁନିଟ୍ ସେମାନଙ୍କ ଘରେ, ଦୁଇ ଯନ୍ତ୍ରୀଙ୍କ ଘରେ ସର୍ଚ୍ଚ କରୁଛନ୍ତି ଏବଂ ତାଙ୍କର ଅଫିସ
ମାଣିକଲାଲ, ଆଉ କେତୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଭିଜିଲାନ୍ସ ଟିମ୍ ତରଫରୁ ଏବଂ କେତୋଟି ଟିମ୍ ସମୁଦାୟ ଚଢ଼ାଉ କରୁଛନ୍ତି ବର୍ତ୍ତମାନ ସମୟରେ ଏ ଘଟଣା ଉପରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ପାଖରେ ସୂଚନା ଅଛି, ବାଲେଶ୍ୱର ଏସପିଙ୍କ ନିର୍ଦ୍ଦେଶରେ ଚାରୋଟି ଟିମ୍ ଏଥିରେ ନିୟୋଜିତ ଅଛନ୍ତି। ବାରିପଦାର କାର୍ଯ୍ୟାଳୟ, ଉଦଳା କାର୍ଯ୍ୟାଳୟ, ଉଦଳାରେ ଏଇ ଯୋଉ ଯନ୍ତ୍ରୀଙ୍କ ତାଙ୍କର ନିଜର ପୈତୃକ ଘର ଏବଂ ସମ୍ପର୍କୀୟଙ୍କ ଘର, ଏସବୁ ସ୍ଥାନରେ ଏମାନଙ୍କ ଚଢଉ ଜାରି ରହିଛି। ଦୁଇ ଯନ୍ତ୍ରୀଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟରେ ବର୍ତ୍ତମାନ ତାଙ୍କୁ ରଖାଯାଇଛି ଏବଂ ତାଙ୍କର ଯୋଉ ସମ୍ପର୍କୀୟ ଘରେ ମଧ୍ୟ ଚଢଉ ଜାରି ରହିଛି। ଯାହା ସୂଚନା ଆମ ବାରିପଦା ଭିଜିଲାନ୍ସ ଡିଏସପି ଯାହା ଦେଉଥିଲେ କି ଆଗ ଏ ତଦନ୍ତ ପ୍ରକ୍ରିୟା ଚାଲୁ ଏବେ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ ଏବଂ ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ଏ ତଦନ୍ତ ଚାଲୁ ରହିବ। ଏ ଯନ୍ତ୍ରୀଙ୍କର ଲିଙ୍କ କେତେ କେତେ ଟଙ୍କା ଏମାନେ ବେଆଇନ ଭାବେ ଗଚ୍ଛିତ କରିଛନ୍ତି, ଆଉ କଣ କରିଛନ୍ତି ଏବଂ ଯୋଉ ଉଠା ଜଳସେଚନ ପ୍ରକଳ୍ପର ଯୋଉ କାର୍ଯ୍ୟାଳୟ ଅଛି, ସେଠି ମଧ୍ୟ ତାଙ୍କର ଯୋଉ କାଗଜପତ୍ର ଫାଇଲ ସେଗୁଡିକ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତାକୁ ମଧ୍ୟ ଜବତ କରାଯିବ।
ନିଶ୍ଚିତ ମାଣିକଲାଲ, ଏ ତ ଆକ୍ସନ ଗ୍ରହଣ କରାଯାଉଛି ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ତରଫରୁ, କିନ୍ତୁ ଏଇ ଯୋଉ ଦୁଇ ଜଣ ଯନ୍ତ୍ରୀଙ୍କ କଥା କୁହାଯାଉଛି, ଏ ଅଭିଯୋଗ ପ୍ରଥମ ଅଭିଯୋଗ ନା ୟା ପୂର୍ବରୁ ମଧ୍ୟ ଅଭିଯୋଗର ଫର୍ଦ୍ଦ ଏମାନଙ୍କ ନାଁରେ ରହିଛି ଅଧିକ?
ଦେଖନ୍ତୁ, ଯୋଉ ଠିକାଦାର ଯୋଉ ଆସିଥିଲେ ଭିଜିଲାନ୍ସ କାର୍ଯ୍ୟାଳୟକୁ, ଯିଏ ଅଭିଯୋଗ କରିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ସିଏ କହିଛନ୍ତି ଏମାନେ ପୂର୍ବରୁ ମଧ୍ୟ ଟଙ୍କା ନେଇଛନ୍ତି। ଅନେକ ସମୟରେ ଯୋଉ ଠିକାଦାର ଅନ୍ୟାନ୍ୟ ଠିକାଦାରଙ୍କୁ ମଧ୍ୟ ଟଙ୍କା ନିଅନ୍ତି ଏବଂ ଟଙ୍କା ନେବା ସହିତ ହଇରାଣ ହରକତ ମଧ୍ୟ କରିଛନ୍ତି। ତାଙ୍କର ଯୋଉ କାଗଜପତ୍ର ବିଲ୍ ଦବା ନେବା ରେ ମଧ୍ୟ ହଇରାଣ ହରକତ କରିଛନ୍ତି, ଯାହାଫଳରେ କି ଠିକାଦାର ମାନେ ଅସନ୍ତୋଷ ଥିଲେ। ଆଜି ଜଣେ ଠିକାଦାର ସିଏ ସାହସ କରିକି ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ଏହାପରେ ଯାହା ସଫଳତା ମିଳିଛି ଭିଜିଲାନ୍ସ ବିଭାଗକୁ, ଦୁଇ ଜଣ ଯନ୍ତ୍ରୀଙ୍କୁ ଏକା ସାଙ୍ଗରେ ଗୋଟିଏ
ନିଶ୍ଚିତ ଇଏ ଠିକାଦାର ମହୋଦୟଙ୍କୁ ତ ଧନ୍ୟବାଦ ଦେବାକୁ ପଡିବ, କାରଣ ଏତେ ସାହସର ସହିତ ସେ ମୁହଁ ଖୋଲିଛନ୍ତି। ଯଦି ଅନ୍ୟ ଠିକାଦାର ମାନେ ମଧ୍ୟ ମୁହଁ ଖୋଲନ୍ତେ, ତାହେଲେ ଏ ଆକ୍ସନ ବହୁତ ଆଗରୁ ମଧ୍ୟ ଗ୍ରହଣ କରାଯାଇ ପାରିଥାନ୍ତା।
ନିଶ୍ଚିତ, ଠିକାଦାର ମାନେ ଅନେକ ସମୟରେ ଆମେ ଦେଖୁଛୁ ଠିକାଦାର ମାନେ ବାଧ୍ୟ ହୋଇକି ଟଙ୍କା ଦଉଛନ୍ତି ବିଲ୍ ପାଇଁ, କିନ୍ତୁ ହଇରାଣ ହରକତ ମଧ୍ୟ ହଉଛନ୍ତି। ଏଇ ଠିକାଦାର ଯୋଉ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ଯୋଉ ପୂର୍ବରୁ ଟଙ୍କା ନିଅନ୍ତି, ଆଉ ଯେହେତୁ ଜେନୁଇନ କାମ ହଉଛି, ଉଠା ଜଳସେଚନ ସରକାରଙ୍କର ଚାଷୀଙ୍କ ପାଇଁ ସେଠାରେ ଜେନୁଇନ କାମ ହଉଛି, ତ କାମ ଠିକ ଠାକ କରାହଉଛି, ତାପରେ ମଧ୍ୟ ଏମାନେ ଯେହେତୁ ଲାଞ୍ଚ ମାଗୁଛନ୍ତି, ସେଥିପାଇଁ ସେମାନେ ଅସନ୍ତୋଷ ଥିଲେ ଏବଂ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଜଣେ ଠିକାଦାର
ନିଶ୍ଚିତ ଭାବରେ ମାଣିକଲାଲ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଅତ୍ୟଧିକ ଲୋଭ ସମ୍ବରଣ କରିନପାରି ଲାଞ୍ଚ ଟଙ୍କା ଯେତେବେଳେ ଗ୍ରହଣ କରୁଥିଲେ 60,000 ଟଙ୍କା, ଦୁଇ ଦୁଇ ଜଣ ଯନ୍ତ୍ରୀ ଧରା ପଡ଼ିଛନ୍ତି ଭିଜିଲାନ୍ସ ଟ୍ରାପ୍ରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।